ପୁଅ ତ, ମୁଁ ତ ଘଣ୍ଟେ ପରେ ଘଣ୍ଟେ ପରେ କଲ୍ କରୁଛି। ପୁଅ କହୁଛି, ମା ବେଶୀ ସମୟ କଥା ହେବାନି, କେତେବେଳେ ୱାଇଫାଇ ରହୁଛି, କେତେବେଳେ ରହୁନି, ଆଉ ଅଳ୍ପ କଥା ହେଇକି ମା ଫୋନ୍ କାଟିଦେବ। ବର୍ତ୍ତମାନ ତ ଆମେ ଫ୍ଲାଟ୍ରେ, ଆମକୁ ଫ୍ଲାଟ୍ ଭିତରୁ ସେ ରୁମ୍ରୁ କହୁଛନ୍ତି ବାହାରକୁ ବାହାରିବନି, ସେ ରୁମ୍ ଭିତରେ ହିଁ ରୁହ। ରୁମ୍ ଭିତରେ ରହିଲେ ପୁଣି ଖାଇବା ପିଇବା ତ ପ୍ରୋବ୍ଲେମ୍। ଆମେ ତ ଇଣ୍ଡିଆ ଆସିବେ ବୋଲି ଫ୍ଲାଇଟ୍ ଟିକେଟ୍ ମଧ୍ୟ ହେଇଥିଲା, ସେ ମାର୍କେଟିଂ ବି ସଫିସିଏଣ୍ଟ ନଥିଲା। ତାପରେ ସେ କହିଲା, ମା ମାର୍କେଟିଂ ପାଇଁ ଟିକେ ବାହାରକୁ ଯାଇଥିଲୁ। ବାହାରକୁ ସେ 8ଟା ବେଳୁ ଯାଇକି କହିଲା ମା 12:30 1 ହେଇଗଲା ଫେରିଛି। ମାନେ ସେ ଯେଉଁ କହିଲା ମା ମୁଁ ଆଉ ବହୁତ ଭୟ ବି ଲାଗୁଛି କହୁଛି। ପୁଣି କହୁଛି, ମା କିଛି ଚିନ୍ତା କରିବାର ନାହିଁ, ଆମେ ବହୁତ ସୁରକ୍ଷିତ ଅଛୁ। ମାନେ ସେ ଆମକୁ କହୁଛି ଯେ ମା ସୁରକ୍ଷିତ ଅଛୁ, କିନ୍ତୁ ସିଆଡ଼େ କହୁଛି ଭୟ ଲାଗୁଛି। ସେ ମାନେ ଆମକୁ ସେ ଆମେ ଚିନ୍ତାରେ ରହିବୁ ବୋଲି ସେ ସବୁବେଳେ ସେଇଭଳିଆ ଆମକୁ କହୁଛି, ମା କିଛି ଚିନ୍ତା କରନି, ଆମେ ଠିକ୍ ଠାକ୍ ଅଛୁ, କିଛି ଟେନସନ୍ ହେବାର ନାହିଁ, ସମସ୍ତେ ତ ଅଛୁ ସାଙ୍ଗସାଥି ମିଶିକି।
ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ସେ ଅଛି ଏବଂ ସେ ବାହାରକୁ ଆଉ କେହି ବି ଯାଉନାହାନ୍ତି। ତା ସାଙ୍ଗସାଥି ବି ସେ ତାଙ୍କ ଫ୍ଲାଟ୍ରେ ହିଁ ରହୁଛନ୍ତି। ତେଣୁ ତାଙ୍କ ଫ୍ଲାଇଟ୍ ଟିକଟ୍ ମଧ୍ୟ ସେ ହେଇଥିଲା ଇଣ୍ଡିଆକୁ ଆସିବା ପାଇଁ, ସେ ଫ୍ଲାଇଟ୍ ମଧ୍ୟ କ୍ୟାନସେଲ୍ ହେଇଗଲା। ତେଣୁ ବର୍ତ୍ତମାନ ଆହୁରି ସେ ବେଶୀ ଚିନ୍ତିତ ହେଇକି ଅଛି। ସବୁ ପିଲା, ଯେତେ ବି ପିଲା ଅଛନ୍ତି ଇଣ୍ଡିଆନ୍ ପିଲା, ଆମ ସେଇ ଭିତରେ ଓଡ଼ିଶା ପିଲା ବି ବହୁତ ଓଡ଼ିଆ ପିଲା ଅଛନ୍ତି। ତେଣୁ ସମସ୍ତେ ସେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ଗୋଟେ ଦାବି ରହୁଛି ସରକାରଙ୍କ ନିକଟରେ ଯେ ମାନେ ସ୍ପେଶାଲ ବ୍ୟବସ୍ଥା ବା କରିକି ସେ ପିଲାମାନଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ଆଣିକି ଆମ ଇଣ୍ଡିଆରେ ଆଣିକି ପହଞ୍ଚାଇବା ବ୍ୟବସ୍ଥା କରନ୍ତୁ। ଏହା ହିଁ ସରକାରଙ୍କ ନିକଟରେ ମୋର ହେଉଛି ନିବେଦନ।